ରାହୁଲଙ୍କୁ ଆଫ୍ରିଦିଙ୍କ ପ୍ରଶଂସା, ଚିହିଙ୍କି ଉଠିଲା ବିଜେପି, ତେଜିଲା ରାଜନୈତିକ ପାଣିପାଗ। ଏସିଆ କପ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ନ ମିଳାଇବା ଘଟଣା ପାକିସ୍ତାନକୁ ବହୁତ ଅପମାନିତ କରିଛି, ଯାହାକୁ ନେଇ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଚାଲିଛନ୍ତି। କିଏ ଭାରତୀୟ ଖେଳାଳିଙ୍କୁ ଅଶାଳୀନ ଭାଷାରେ ସମାଲୋଚନା କରୁଛନ୍ତି ତ ଆଉ କିଏ ରାଜନୈତିକ ଅସ୍ଥିରତା ବଢ଼ାଇବା ପାଇଁ ଡାର୍ଟି ପଲିଟିକ୍ସ କରିବା ବି ଆରମ୍ଭ କରିଦେଇଛନ୍ତି। ଆଉ ଏହି ତାଲିକାରୁ ପୂର୍ବତନ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି ବି ବାଦ୍ ପଡ଼ିନାହାନ୍ତି। ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ନିକଟରେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ସେ ରାହୁଲଙ୍କୁ ଜଣେ ସକାରାତ୍ମକ ଚିନ୍ତାଧାରା ବ୍ୟକ୍ତି ଭାବରେ ବର୍ଣ୍ଣନା କରିଛନ୍ତି ଆଉ ବିଜେପିକୁ ସମାଲୋଚନା କରିଛନ୍ତି, ଯାହାକୁ ନେଇ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ଏହା ସହିତ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଯାଇଛି। ଆଫ୍ରିଦିଙ୍କ ବୟାନ ସାମ୍ନାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି କହିଛି, ରାହୁଲ ଗାନ୍ଧୀ ପାକିସ୍ତାନର ପ୍ରିୟ, ପଡ଼ୋଶୀ ଶତ୍ରୁ ଦେଶର ଲୋକମାନେ ତାଙ୍କୁ ସେମାନଙ୍କର ନେତା ବୋଲି ମାନି ନେଇଛନ୍ତି। ବିଜେପିର ଏପରି ବୟାନ ପରେ ଜବାବ ରଖିଛନ୍ତି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ। ସୋସିଆଲ ମିଡିଆରେ ବିଜେପିକୁ ସମାଲୋଚନା କରି ପ୍ରତିଶୋଧ ନେଇଛନ୍ତି। ସୁପ୍ରିୟା ଶ୍ରୀନେତ ବିଜେପି ନେତା ଅନୁରାଗ ଠାକୁରଙ୍କ ସହ ଆଫ୍ରିଦିଙ୍କର ଏକ ଫଟୋ ପୋଷ୍ଟ କରି ପ୍ରତିଆକ୍ରମଣ କରିଛନ୍ତି। କହିଛନ୍ତି, ଶାସକ ଦଳ କଂଗ୍ରେସ ଉପରେ ଆଙ୍ଗୁଠି ଉଠାଇବା ପୂର୍ବରୁ ନିଜ ଆଡ଼କୁ ଟିକେ ଦେଖନ୍ତୁ। ପାକିସ୍ତାନ ଲୋକଙ୍କ ସହିତ ସମ୍ପର୍କରେ ନିଜେ ରହି କଂଗ୍ରେସ ଉପରେ ପ୍ରଶ୍ନ ଉଠାଇବା ଆଦୌ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ବିଜେପିକୁ ଶସ୍ତା ଦଳ କହି ମଧ୍ୟ ସମାଲୋଚନା କରିଛନ୍ତି ସୁପ୍ରିୟା। ରାହୁଲଙ୍କୁ କଣ କହିଲେ ଆଫ୍ରିଦି? ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲରେ ଆଲୋଚନା ସମୟରେ ଆଫ୍ରିଦି ଭାରତର ବିଜେପି ସରକାରଙ୍କୁ ସମାଲୋଚନା କରିବା ସହ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଥିଲେ। ରବିବାର ଦୁବାଇରେ ଅନୁଷ୍ଠିତ ଏସିଆ କପ୍ ମ୍ୟାଚ୍ ସମୟରେ ଭାରତୀୟ କ୍ରିକେଟ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ହାତ ନ ମିଳାଇବା ନିଷ୍ପତ୍ତି ଉପରେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଫ୍ରିଦି। ସାହିଦ ଆଫ୍ରିଦି ରାହୁଲଙ୍କୁ ପ୍ରଶଂସା କରିବା ସହ ଭାରତ ବିରୋଧରେ ସମସ୍ତ ଘୃଣା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୋଦି ସରକାର ହିନ୍ଦୁ ମୁସଲିମ କାର୍ଡ ଖେଳୁଛନ୍ତି, ନିଜକୁ କ୍ଷମତାକୁ ଆଣିବା ପାଇଁ ଅତ୍ୟନ୍ତ ଘୃଣ୍ୟ ରାଜନୀତି କରୁଛନ୍ତି। କିନ୍ତୁ ଯଦି ଆମେ ରାହୁଲଙ୍କ ବିଷୟରେ କଥା ହେବା, ତେବେ ସେ ଜଣେ ଅତ୍ୟନ୍ତ ସକାରାତ୍ମକ ମାନସିକତା ଥିବା ବ୍ୟକ୍ତି। ସେ ଆଲୋଚନା ମାଧ୍ୟମରେ ବିଶ୍ୱ ସହିତ ଚାଲିବାକୁ ଚାହାନ୍ତି। କଣ ଗୋଟିଏ ଇସ୍ରାଏଲ ଯଥେଷ୍ଟ ନୁହେଁ ଯେ ତୁମେ ଆଉ ଏକ ଇସ୍ରାଏଲ ସୃଷ୍ଟି କରିବାକୁ ଚେଷ୍ଟା କରୁଛ? ଏହା କହି ବିଜେପିକୁ ଟାର୍ଗେଟ କରିଛନ୍ତି ଆଫ୍ରିଦି। Bureau report, Kanak news.